ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଲୁଣ ମନ୍ତ୍ର ବିଷୟରେ। ଏହି ଛୋଟିଆ ଆପଣ ଯଦି କାମଟି କରୁଛନ୍ତି, ଆପଣଙ୍କର ପରିବାର ମଙ୍ଗଳ ହେବ ଏବଂ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଯାହାଦ୍ୱାରା ଏ ଯେଉଁ ଲୁଣ ଦ୍ୱାରା ଆପଣ କାହାକୁ ବି ଆପଣ ବଶୀଭୂତ କରିପାରିବେ। ଖାସ କରି ଆପଣଙ୍କର ଯେଉଁ ବିବାହିତ ମହିଳା କିମ୍ବା ପୁରୁଷମାନେ ଏଇ କାମଟିକୁ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କର ପରିବାର ଏବଂ ଆପଣଙ୍କର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ନିବିଡ଼ ହୋଇ ରହିବ ଏବଂ ଆପଣଙ୍କର ଜୀବନଯାପନ ସୁଖମୟ ହେବ। କ'ଣ ରହିଛି ଏବଂ କିପରି ଆପଣ କରିବେ, ତାହା ମୁଁ ଆପଣଙ୍କୁ ବିଧି ମଧ୍ୟ କହିଦେବି। ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ କିପରି, ମୁଁ ମଧ୍ୟ ତାର କହୁଛି। ଦେଖନ୍ତୁ, ମନ୍ତ୍ରଟି ରହିଲା: ଓଁ ଲୁଣେ ବନ୍ଦେଇ ଲୁଣ କରଣ, ଲୁଣେ ବନ୍ଦେଇ ପାଞ୍ଚ ଦେବତା, ଏ ଲୁଣ ମନ୍ତ୍ର ଲୁଣ ଯେ ଖାଇବ, ମନ୍ତ୍ରରେ ଘେନି ଦେଶାନ୍ତ ଯିବ। ଏ ଲୁଣ ଘେନି ଚାହିଁବ ଯାହାକୁ, ନିରନ୍ତରେ ବଶ୍ୟ କରିବ ତାହାକୁ। ଲାଗ ଲାଗ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟିକୁ ଆପଣ 21 ବାର ଜପ କରିବେ। ଯଦି ଆପଣ କୌଣସି ପ୍ରେମିକା ଏବଂ ପ୍ରେମିକ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମଧ୍ୟ ସେମାନେ ମଧ୍ୟ କରିପାରିବେ ଏହି ପ୍ରୟୋଗଟି। ଯଦି ଯେଉଁମାନେ ପ୍ରେମିକ ପ୍ରେମିକାମାନେ ତାଙ୍କର ଭଲ ସମ୍ପର୍କ ରହୁନାହିଁ କିମ୍ବା କୌଣସି ପ୍ରେମିକା ଅନ୍ୟ ଏକ ପ୍ରେମିକ ସହିତ ରହୁଛନ୍ତି କି ପ୍ରେମିକ ତାଙ୍କ ପ୍ରେମରେ ପାଗଳ ହୋଇ ରହିଛନ୍ତି, ତାଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ଏଇ ଉପାୟଟି ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ କାର୍ଯ୍ୟଟି, ଯେକୌଣସି କାର୍ଯ୍ୟ ବି ଆପଣ କରୁଛନ୍ତି, ଭଲ ହେବା ନିହାତି ଦରକାର। ଯେମିତିକି ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସେଇଟା ତାଙ୍କର ସାତ ଜନ୍ମର ସମ୍ପର୍କ, ଯେମିତିକି ଶପଥ ନେଇକି ସେମାନେ ବିବାହ କରିଥାନ୍ତି, ସେମାନେ କରିବେ। ଏବଂ ଯେଉଁ ପ୍ରେମିକମାନଙ୍କୁ ମୁଁ ଆପଣଙ୍କୁ କହୁଛି, ପ୍ରେମିକା ହଉ କି ପ୍ରେମିକା, ପ୍ରେମିକ ହଉ, ପ୍ରେମିକାମାନଙ୍କୁ ମୁଁ କହୁଛି ଯେ ଆପଣ କେବେ ଭଲ ପାଇଁ ଆପଣ ଏହାକୁ ବ୍ୟବହାର କରିବେ, ଦୁର୍ବ୍ୟବହାର କରିବେ ନାହିଁ। କି ଏ ମନ୍ତ୍ର ମୁଁ ଜାଣିଛି ଯେ କାମ କରୁଛି କହିକି ଆପଣ ଗୋଟିଏ ଝିଅକୁ ମନ୍ତ୍ର ପାଣି ଦେଇ ଆପଣ ଅନ୍ୟ ଆଉ ଏକ ଝିଅ, ସେମିତି ଆପଣ କେବେ ବି କରିବେ ନାହିଁ। କରିବେ ଯଦି ଆପଣଙ୍କର କାର୍ଯ୍ୟ ମଧ୍ୟ କେବେ ହେବ ନାହିଁ, କିମ୍ବା ଆପଣ ଯେଉଁ ମନରେ ଯଦି ସେଇ ଚିନ୍ତାଧାରା ରହିବ, ତାହେଲେ ମଧ୍ୟ ଆପଣଙ୍କର କାମ ଦେବ ନାହିଁ। ଆପଣ ବିଶ୍ୱାସ ସହକାରେ କରିବେ। କିପରି ୟାକୁ କରିବେ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଯଦି ଏଇ ମନ୍ତ୍ରଟି ଆପଣ 21 ଥର ପଢ଼ିବେ, ଏକ ନିଛାଟିଆ ଜାଗା, କୌଣସି ସନ୍ଧ୍ୟା ସମୟ କିମ୍ବା ଆପଣଙ୍କର ସକାଳ ସମୟରେ ଆପଣ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧିବେ, ଲୁଣ ମୁଠାଏ ଧରିବେ। ଲୁଣ ମୁଠା ଧରିକି ଆପଣ ଏଇ ମନ୍ତ୍ରଟିକୁ 21 ବାର ଜପ କରିବେ। 21 ବାର ଜପ କଲା ପରେ ସେଇ ମନ୍ତ୍ରଟିକୁ ଆପଣ ଗୋଟିଏ ଡବାରେ, ଠିକ୍ ଅଛି, ଡବା କି ଆପଣ ଲୁଣ ରଖିବା ଜାଗାରେ, ଗୋଟେ ନୂଆ ହେଇଥିବ, ସେଇଟା ୟୁଜ୍ ହେଇନଥିବ କି ବ୍ୟବହାର କରିନଥିବେ, ସେଇ ଜାଗାରେ ଆପଣ ରଖିବେ। ରଖିଲା ପରେ ଯେତେବେଳେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଭାତ ଖାଉଛନ୍ତି କି ଯେତେବେଳେ ଆପଣ ଯାହା ବି କରୁଛନ୍ତି, ଲୁଣର ନିହାତି ତାଙ୍କର ଆବଶ୍ୟକ ରହୁଥିବ ଖାଇବା ସମୟରେ। ସେଇ ସମୟରେ ଆପଣ ସେଇ ଲୁଣଟିକୁ ବ୍ୟବହାର କରନ୍ତୁ, ତାଙ୍କ ପାଖରେ ରଖିଦିଅନ୍ତୁ। ଖାଇବା ସମୟରେ ସେ ଲୁଣ ତାଙ୍କର ଦରକାର ହେଲେ ସେଇ ଲୁଣ ସେମାନେ ନେବେ। 7 ଦିନ ତାଙ୍କୁ ସେଇ ଲୁଣକୁ ଖୁଆଇବାକୁ ପଡ଼ିବ ଆପଣଙ୍କୁ। ଖୁଆଇଲା ପରେ ଦେଖନ୍ତୁ, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଯିଏ ବି ହଉ, ଆପଣଙ୍କ ସେଇ ଲୁଣ ମନ୍ତ୍ରରେ ମୋହିତ ହୋଇ ଆପଣଙ୍କୁ କେବେ ବି ଛାଡ଼ିକି ଯିବେ ନାହିଁ ଏବଂ ଆପଣଙ୍କ ସହିତ କେବେ ଝଗଡ଼ା କରିବେ ନାହିଁ କିମ୍ବା ଅନ୍ୟ ପୁରୁଷଙ୍କ ସହିତ ତାଙ୍କର ସମ୍ପର୍କ ରଖିବା ପାଇଁ ମନ କେବେ ବଳାଇବ ନାହିଁ। ଯଦି ଆପଣ ଏଇ ମନ୍ତ୍ରଟିକୁ ବା ଏଇ ଲୁଣ ମନ୍ତ୍ରଟିକୁ ସଠିକ୍ ଭାବରେ ବ୍ୟବହାର କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର ସଂସାର ସୁଖମୟରେ ଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟିକୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।